କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଳକ ରଣମାଲରେ ସୁଧୁରୁନି ମଣ୍ଡି ସମସ୍ୟା। ଗତ ମେ 20 ରୁ ଚାଷୀ ଟୋକନ ପାଇଥିଲେ ମଧ୍ୟ ଏଯାଏଁ ଧାନ ବିକ୍ରି ହୋଇନାହିଁ। ମଣ୍ଡିକୁ ମିଲର୍ସ ଗାଡି ପଠାଉନଥିବା ବେଳେ ନିରୀହ ଚାଷୀ ହନ୍ତସନ୍ତ ହେଉଛନ୍ତି। ବାରମ୍ବାର ଯୋଗାଣ ବିଭାଗକୁ ନେହୁରା ହେଲେ ମଧ୍ୟ ଧାନ ଉଠାଣ ହେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ତେବେ ଏହାର ପ୍ରତିବାଦରେ ରଣମାଲ କୃଷକ ସଂଗଠନ ପକ୍ଷରୁ ମଣ୍ଡି ସମ୍ମୁଖରେ ଧାରଣା ଦେଇଛନ୍ତି।
ଦୀର୍ଘ ଦିନ ହେଇଗଲା, 20 ତାରିଖରୁ ସରକାର ପ୍ରଶାସନ ଟୋକନ ଦେଲା ସମସ୍ତ ଚାଷୀକୁ, କିନ୍ତୁ ଗାଡ଼ିର ଯେ ପ୍ରକାର ହେଇଛେ, ଆମର ତ ଫେର୍ ବି 2-4 ଦିନ ଚାଲିଛେ। ତାର ଭିତରେ ନିକେ ଆମର ଗୋଟେ ବହୁତ ବିରାଟ ଗୋଟେ ସମସ୍ୟା ହେଇଗଲା, ବ୍ରିଜ୍ ଭୁସିଗଲା। ଆପଣ ନିଜେ ବ୍ରିଜ୍କେ ବନାଇବା ଲାଗି 7-8 ଦିନ ହେଇଗଲା। ଆପଣମାନେ ନିଜେ ଆସୁଛନ୍, ଯାଉଛନ୍, ଦେଖୁଛନ୍। ତାର ସହିତ ଦିନକେ ଗୋଟେ ଗାଡ଼ି, ଦିନକେ ଗୋଟେ ଗାଡ଼ି। ଫେର୍ ବୋରାର ପ୍ରୋବ୍ଲେମ୍ ହଉଛେ, ଖାଲି ଗାଡ଼ି ଆନୁଛନ୍, ବୋରା ନେଇନା। ଚାଷୀ କେନ୍ ବାଟେ ବୋରା ଘିନବା? ଆଜି ଡେଟ୍ରେ ଚାଷୀ ଲେବରକେ ସେ ଦେବା ପଇସା କି ଧାନ ଶୁଖାବା ଲାଗି ସେ ପଇସା ଦେବା, କାଣା ବ୍ୟବସ୍ଥା କରବା କହ?
ଲେବରକେ କେନ୍ ପଇସା ଦଉଛନ୍?
ନାଇଁ, ଆମେ ସେ ଲେବରର କଥା ନାଇଁ କହିବା, ମଣ୍ଡି ଲେବରର କଥା ନାଇଁ କହିବା। ଚାଷୀ ଯେନ୍ ଧାନ ଶୁଖା ଗୋଟେ 15 ଦିନ ଲାଗୁଛି ଧାନ କାଟି କରି।
ଏଇ ପ୍ରକାର ଧାନ ବିକୁ ବୋଲେ ତ ଚାଷୀ ମୌସୁମ ଆସିଲା, ବର୍ଷା ହେବା, ଚାଷୀ ଧାନ କୁଇବା, ଲାଷ୍ଟକେ 15 କେଜି 20 କେଜି କଟିଂ ଯିବା। ଅତଏବ ଆମେ ଧାରଣାରେ ବସିଛୁ ଆଜ୍ଞା। ଆମର ଯଦି ପ୍ରଶାସନ ଆସିକରି ଯଦି କିଛି ନାଇଁ କରବା ବେଲେ ଆମେ ଯଦି ବସି ବି ଥିବୁ ନା।